କେନ୍ଦୁଝରରେ ଏଇ ଶୀତ ନଥିଲା, ଆଉ 18 ତାରିଖ ଠାରୁ ଶୀତ ଧୀରେ ଧୀରେ ପଡ଼ିବାରେ ଲାଗିଛି। ଯେଉଁ ଉତ୍ତରା ପବନ ଯୋଗୁଁ କେନ୍ଦୁଝରରେ 18 ତାରିଖ 9.8 ଥିଲା ଏବଂ ଗତକାଲିଠାରୁ ଥଣ୍ଡା କମିବାରେ ଲାଗିଛି। ଆମେ ଯଦି କହିବା, ଇଏ ହେଉଛି କେନ୍ଦୁଝରର କଲେକ୍ଟରେଟ୍ ମେଡିକାଲ ରୋଡ, ଯେଉଁଠି ଏତିକି ସମୟରେ ଖଚାଖଚ ଲୋକଙ୍କର ଯାତାୟାତ ଥାଏ। ଆଜି ଦେଖନ୍ତୁ, ପୁରା ଶୂନ୍ୟ ହେଇକି ପଡ଼ିଛି। ଲୋକମାନେ ଘରୁ ଥଣ୍ଡାରେ ବାହାରି ପାରୁନାହାନ୍ତି, କାରଣ ଯେଉଁ ଥଣ୍ଡା ପଡ଼ିଛି, 8ଟା ଯାଏ ନହେଲା ଯାଏ ଘରୁ ବାହାରିବା ମୁସ୍କିଲ ହେଇଯାଇଛି। ଆଉ ଯେଉଁ ରାତି କଥା କହିବା, ରାତି 8ଟା ପରେ ସବୁ ସୁନସାନ ହେଇଯାଉଛି ରାସ୍ତାଘାଟ। ଆମେ ଅଛୁ ବର୍ତ୍ତମାନ ସେଇ ଯେଉଁ ମେଡିକାଲ ରୋଡର ଗଭର୍ଣ୍ଣମେଣ୍ଟ ଗାର୍ଲସ ସାମ୍ନାରେ। ଆପଣ ଦେଖିପାରୁଥିବେ ଯେଉଁ ଚାହା ଦୋକାନ ଅଛି, ଏଇ ଚାହା ଦୋକାନରେ ଲୋକମାନେ ଖଟିକି ଜମେଇଛନ୍ତି ଆଉ ଚାହା ଦୋକାନରେ ଚାହା ଟିକେ ପିଇ ନିଜକୁ ଆସ୍ତୁତି କରିବା ପାଇଁ ଲୋକମାନେ ଅଛନ୍ତି। ଆମେ ଏଇଠି ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଏଇ ଯେଉଁ ଥଣ୍ଡା ତାଙ୍କୁ କେତେ ବ୍ୟସ୍ତ ବିଚଳିତ କରିଛି, ତାଙ୍କୁ ପଚାରିବା, ଯେହେତୁ ସେମାନେ ବରିଷ୍ଠ ନାଗରିକ ଅଛନ୍ତି। ଆଜ୍ଞା, ଓଟିକୁ ସ୍ୱାଗତ। କ'ଣ କହିବେ, ଥଣ୍ଡା କେମିତି ଲାଗୁଛି, କ'ଣ କହିବେ?
ଥଣ୍ଡା 2-3 ଦିନ ହେଲା କେଉଁଝର ଖୁବ୍ ଭଲ ଜୋର ଥଣ୍ଡା ପଡ଼ିଛି। ଆଉ ମେଳା, ଗଣାଶିକା ମେଳା, ଲୋକ ଏନ୍ଜୟ କରୁଛନ୍ତି, ବହୁତ ଭିଡ଼ ବି ହେଉଛି।
କେତେ କଷ୍ଟ ହଉଛି ଶୀତ?
କିଛି ସେମିତି କଷ୍ଟ କିଛି ନାହିଁ। ଥଣ୍ଡା ତ ହବା ଦରକାର, କିନ୍ତୁ ଥଣ୍ଡା ହଉଛି, ଆଉ କଷ୍ଟ ହବ କଣ?
ଆପଣ ଶୁଣିଲେ, ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଶୀତ କେମିତି ଲାଗୁଛି, କ'ଣ କେତେ କଷ୍ଟ ଦଉଛି, କ'ଣ କ'ଣ ହବା ଦରକାର ଶୀତ?
ଆଗ ଶୀତ କେଉଁଝର ନାହିଁ, କିନ୍ତୁ ଏବେ ଯେ ଶୀତ ହଉଛି 3 ଦିନ ହବ, ଏଇ 8, 9, 10 ଏଇଭଳି ରହୁଛି। ଆଉ ସକାଳୁ ମର୍ଣ୍ଣିଂ ୱାକ୍ ସାରିକିନି ଏ ଚା ଦୋକାନରେ ଚା ଟିକେ ନ ପିଇଲେ ଭଲ ଲାଗୁନି। ଆଉ ବିଶେଷ କରି ଥଣ୍ଡାଟାକୁ ଟିକେ ଖରା ଆସିବା ପର୍ଯ୍ୟନ୍ତ ଏନ୍ଜୟ କରୁଛୁ ଆଉ।
ଏଇ ଆପଣ ଶୁଣିଲେ, ଯଦି ଆମେ କହିବା ଯେ କେନ୍ଦୁଝରରେ ଆଗରେ ଯୋଉ ଶୀତ ଥିଲା ସେଇ ଶୀତ ନାହିଁ, ସେଇ ପରିମାଣରେ ଶୀତ କମି ମାନେ ବଢି ଅଧିକା ଅଛି, କିନ୍ତୁ ତାପରେ ବି ଲୋକମାନଙ୍କୁ କଷ୍ଟ ହଉଛି। ଆମ ସାଙ୍ଗରେ କିଛି ଯୁବପିଢି ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କଣ କହିବେ, ଶୀତ କେମିତି ଲାଗୁଛି? କେତେ
ନାଇଁ, ଶୀତର ମଜା ନଉଛୁ, ବହୁତ ମଜା ନଉଛୁ ଶୀତରେ। କେଉଁଝର ଶୀତରେ ବହୁତ ମଜା ନଉଛୁ।
କେତେ କଷ୍ଟ ହଉଛି ସକାଳୁ ଉଠିକି ଯିବା ପାଇଁ?
ନାଇଁ, କଷ୍ଟ ନାହିଁ। ସକାଳୁ ଯାଇଥିଲୁ, ମର୍ଣ୍ଣିଂ ୱାକ୍ କଲୁ, ଦୌଡ଼ିକି ଆସିଲୁ, ଚା ଖଟରେ ମଜା ନଉଛୁ, ଚା ପିଇକି ମଜା ନଉଛୁ, ଆଉ କଣ।
ଏଇ ଆପଣ ଶୁଣିଲେ ଯେ ଶୀତ ହେଲେ ବି ସେମାନେ ସକାଳୁ ଆସିକି ମର୍ଣ୍ଣିଂ ୱାକ୍ କରନ୍ତି ଏବଂ ଚା ପିଇ ମଜା ନିଅନ୍ତି। ଯଦିଓ ଏମାନଙ୍କ ପାଇଁ ମଜା ହେଇଥାଇପାରେ, କିନ୍ତୁ ଯୋଉ ଗରିବ ଗୁରୁବା ଅଛନ୍ତି ତାଙ୍କ ପାଇଁ ନିଶ୍ଚିତ କଷ୍ଟଦାୟକ ହେଇଥିବ।